ତମାମ କୌଣସି ନା କୌଣସି ଦିନ ଜଣଙ୍କର ଦିବସ ପଡ଼ିଥାଏ, ଯେମିତି ହ୍ୟାପି ଭାଲେଣ୍ଟାଇନ୍ ଡେ କଥା କୁହନ୍ତୁ ବା ବୃକ୍ଷରୋପଣ ଦିବସ କୁହନ୍ତୁ, ତମାମ ବର୍ଷ ତମାମର କୌଣସି ଦିନ ସବୁଦିନ କିଛି ନା କିଛି ଦିବସ ହେଇଥାଏ। ତେବେ ଆଜି ହେଉଛି ସେଫ୍ ଡେ। ଯେଉଁମାନେ କି ରୋଷେଇ ଶାଳ ରହନ୍ତି, ଯେଉଁ ବଡ଼ ବଡ଼ ହୋଟେଲ କଥା କୁହନ୍ତୁ, ଛୋଟ ହୋଟେଲ କଥା କୁହନ୍ତୁ, ଯେଉଁ ସେଫ୍ ମାନେ ଯେଉଁମାନେ ରୋଷେଇ ଶାଳ ରହନ୍ତି ସେମାନଙ୍କର ଦିବସ ଆଜି। ତେଣୁ ସେମାନେ ହିଁ ଆମ ସହିତ ଅଛନ୍ତି, ପ୍ରତିକ୍ରିୟା ନେବା। ଯେଉଁମାନେ ଯଦି ଦେଖିବା ଯେ ପ୍ରଥମେ ତ ଆଜିର ଦିବସରେ ଆପଣଙ୍କୁ ବହୁତ ବହୁତ ଅଭିନନ୍ଦନ, ଶୁଭେଚ୍ଛା। ଆଜିର ଦିନରେ ବାର୍ତ୍ତା କ'ଣ ରହିବ ଆପଣଙ୍କର?
ସାର୍, ସମସ୍ତ ସର୍ବପ୍ରଥମ ଆପଣ ନମସ୍କାର। ସାର୍, ମୁଁ ରାଧିକା ଏଜେନ୍ସି ରାଉରକେଲାରେ ମୁଁ ସ୍ଥାପିତ ଅଛି, ଏଇଠି କାର୍ଯ୍ୟକ୍ରମ କରୁଛି। ସାର୍, ଏଇ ଦିନଟା ଆମର ସେଫ୍ମାନଙ୍କ ପାଇଁ ଗୋଟେ ପ୍ରତିଷ୍ଠିତ ଦିନ। ଏଇ ଦିନକୁ ଆମେ ଅପେକ୍ଷା କରିଥାଉ। ଜୁନିୟରମାନଙ୍କୁ ଶିଖାଇବା ପାଇଁ ବୋଲି ବହୁତ ଆମେ ଚେଷ୍ଟା ପ୍ରଣୀତ କରୁ। ଆଉ ଯିଏ ଏକ୍ଜିକ୍ୟୁଟିଭ୍ ସେଫ୍ ହୁଅନ୍ତି, ବହୁତ ପରିଶ୍ରମ ମେହନତରେ ସେ ଏକ୍ଜିକ୍ୟୁଟିଭ୍ ସେଫ୍ ହୁଅନ୍ତି। ଏଇଟା ଗୋଟେ ଇଣ୍ଟରନ୍ୟାସନାଲ ଏକ୍ଜିକ୍ୟୁଟିଭ୍ ସେଫ୍ ଡେ ଅଛି। ଏଇଟା ଆମ ପାଇଁ ବହୁତ ଗର୍ବିତ। ହୋଟେଲରେ 10-12ଟା ସେକ୍ସନ ଥାଇକି ଗୋଟେ ହୋଟେଲ ତିଆରି ହୁଏ, ସେଇ ଭିତରେ ଗୋଟେ ଏକ୍ଜିକ୍ୟୁଟିଭ୍ ସେଫ୍ ହେଉଛି ଗୋଟେ ସ୍ପେଶାଲ ଡେ। ସେଇଥିପାଇଁ ଏଇଟା ଇଣ୍ଟରନ୍ୟାସନାଲ ଡେ ହିସାବରେ ଆମେ ତାକୁ ଜନ୍ମଦିନ ପାଳନ କରି ସେଲିବ୍ରେଟ୍ କରୁ ଆଉ ସମସ୍ତଙ୍କ ପାଇଁ ଖୁସି ମନାଉଥାଉ।
ଦେଖିବେ ଯେଉଁ ସେଫ୍ ମାନଙ୍କୁ କେହି ଦେଖନ୍ତି ନାହିଁ, ଯେଉଁମାନେ ଆପଣ ଭିତରେ ରହିଗଲେ, ରୋଷେଇ ଶାଳ ରହିଲେ, ରୋଷେଇ କରନ୍ତି, ଆପଣମାନେ ବାହାରକୁ ଆସନ୍ତି ନାହିଁ, କିନ୍ତୁ ଯିଏ ରୋଷେଇ କରିଥାଏ ସେମାନେ ଯିଏ ଖାଆନ୍ତି ଗ୍ରାହକ, ସେମାନେ କହନ୍ତି କିଏ ସେଫ୍ ବନେଇଥିଲା, ବହୁତ ଟେଷ୍ଟି ହେଇଛି। ଏଇଟା ଶୁଣିଲେ ଆପଣଙ୍କ ପାଖରେ ମେସେଜ ପହଞ୍ଚ, ଆପଣ ବହୁତ ଖୁସି ଲାଗୁଥିବ।
ସେ ଆମକୁ ବହୁତ ଖୁସି ଲାଗେ ସାର୍। ଏଇଟା ଆମ ହେଉଛି ଏଣ୍ଟରଟେନମେଣ୍ଟ କାମ କରୁଛୁ, ଆମେ ଲୋକଙ୍କୁ ସେବା ଦେଉଛୁ। ସାର୍, କଥା ଗୋଟେ କହିବି, hotel is the one kind of temple, guest is our god and goddess. ଆମେ ହେଉଛୁ ସେବକ, ଆମେ ଯେତେ ସେବା କରିପାରିବୁ ସେଇଟା ହେଉଛି ଆମ ଶ୍ରେୟସ ଯାଏ। ଆମର ପରିଶ୍ରମ ଉପରେ ଆମେ ବହୁତ ଧନ୍ୟବାଦ ମନେ କରୁ, ଯେଉଁକି ଆମେ ହଜାର ହଜାର ଲୋକଙ୍କୁ ଖାଇବା ପ୍ରତ୍ୟେକ ଦିନ ଦେବା ପାଇଁ ଇଚ୍ଛା ଥାଉ ଆଉ ବହୁତ ଚେଷ୍ଟା କରୁ ସବୁଠୁ ବେଟର ଖାଦ୍ୟ ଦେବା ପାଇଁ। ସେ ଅନୁସାରେ ଆମକୁ ଗୋଟେ ଗୋଟେ ଡେଜିଗ୍ନେସନ୍ ମିଳେ। ବହୁତ ପରିଶ୍ରମ କଲା ପରେ ମୁଁ 25 ବର୍ଷ ପରେ ମୋତେ ଏକ୍ଜିକ୍ୟୁଟିଭ୍ ସେଫ୍ ପଦ ମିଳିଛି। ଏଇଟା ହେଉଛି ଗୋଟେ କ୍ୟାଟେଗୋରୀ, ଗୋଟେ ହେଲ୍ପର ଆପ୍ରନ୍ ପାଇବା ପାଇଁ ଯେମିତି କମିଟି ଲେଭେଲକୁ ଯିବ, ଗୋଟେ ଏକ୍ଜିକ୍ୟୁଟିଭ୍ ସେଫ୍ ଗୋଟେ କ୍ୟାପ୍ ପିନ୍ଧିବା ପାଇଁ ବହୁତ ଟ୍ରାଏ ଥାଏ। ଆଉ ଏଇଟା ହେଉଛି ବହୁତ ଭାଗ୍ୟର କଥା, ମୁଁ ଆଜି ଏଇଠି ଅଛି ଆପଣମାନଙ୍କ ଗହଣରେ। ଆଉ ଯେଉଁ ଜିନିଷ ଆଜି ଆମେ ସେଲିବ୍ରେଟ୍ କରୁଛୁ, 2-3 ବର୍ଷ କରୋନା କାଳ ଥିଲା, ଏ ବର୍ଷ ଆମ ଖୋଲେ ଆମେ ସମର୍ପିତ ଦେଉଛୁ, ଏକ୍ଜିକ୍ୟୁଟିଭ୍ ସେଫ୍ ଡେ ପାଳନ କରୁଛୁ। ସେଇଥିପାଇଁ ବହୁତ ବହୁତ ଧନ୍ୟବାଦ ସାର୍।
ନିଶ୍ଚିତ ଉପରେ ଆମେ ଟିକେ ଚିତ୍ର ମଧ୍ୟ ଦେଖେଇବା ଯେ ଯେଉଁ ରହିଲେ, ଯେଉଁ ସେଫ୍ ମାନେ ଯେଉଁ ରହିଲେ, ସମସ୍ତେ ନାଚ ଗୀତରେ ମସଗୁଲ ଅଛନ୍ତି, କେକ୍ କାଟିଛନ୍ତି ଏବଂ ତମାମ ଯେଉଁ ରହିଛି ସେଲିବ୍ରେସନ, ଯେଉଁ କହୁ ଆମେ ଇଣ୍ଟରନ୍ୟାସନାଲ ଯେହେତୁ ସେଫ୍ ଡେ ଆଜି, ତାକୁ ସେଲିବ୍ରେସନ କରାଯାଉଛି, ସମସ୍ତେ ମସଗୁଲ ଅଛନ୍ତି। ଆଜି ଗୋଟିଏ ଦିନ ସେମାନଙ୍କ ପାଇଁ। ଟିକେ ପ୍ରତିକ୍ରିୟା ନେବା, ଆଉ ଜଣେ ସେଫ୍ ବି ଅଛନ୍ତି। ପ୍ରଥମେ ଆପଣଙ୍କଠୁ ଆପଣଙ୍କ ନାଁ ଟିକେ ଜାଣିବା ପାଇଁ ଚାହିଁବି, ଆପଣଙ୍କ ନାଁ?
ସୁନୀଲ କୁମାର ଦାସ।
ଆପଣ କେତେ ବର୍ଷ ସେଫ୍ ଲାଇନରେ ଅଛନ୍ତି ଏବଂ ଆଜିର
20 ବର୍ଷ ହେଇଗଲାଣି।
ସେଫ୍ କ'ଣ କହିବା ପାଇଁ ଚାହିଁବେ, କ'ଣ ଆପଣ ମେସେଜ ଦେବା ପାଇଁ ଚାହିଁବେ?
ମେସେଜ ଏହା ଦେବାକୁ ଚାହୁଁଛି, ଆମର ବର୍ଷକୁ ଥରେ ଆସୁଛି ଆମର ହେଉଛି ଇଣ୍ଟରନ୍ୟାସନାଲ ସେଫ୍ ଡେ, ଆମେ ସେଇଟା ପାଳନ କରୁଛୁ। ଆଉ ସମସ୍ତେ ତ ପାଳନ କରୁଛନ୍ତି ବର୍ଥଡେ, କିନ୍ତୁ ଆମର ଯେଉଁ ବର୍ଷ ସେଇଟା ଆସୁଛି ପକେଇକି ଆମର ଏଇଟା କର୍ତ୍ତବ୍ୟ, ଆମେ ଏଇଟା ପାଳନ କରୁଛୁ।
ନିଶ୍ଚିତ ରୂପରେ ଆମେ ଟିକେ ଚିତ୍ର ଦେଖିବା ପାଇଁ ଚାହିଁବା, ଯେତେ ବି ରହିଲେ ସମସ୍ତେ, ଯେତେ ବି ସେଫ୍ ରହିଲେ ସମସ୍ତେ ଏଠି ନାଚ ଗୀତରେ ମସଗୁଲ ଅଛନ୍ତି। ଆଜି ଖାଇବା ପିଇବା ହେବ, ତା ସହିତ କେକ୍ ମଧ୍ୟ କଟା ହେଇଛି ଏବଂ ତମାମ ସମସ୍ତେ ସେଲିବ୍ରେସନରେ ମସଗୁଲ ଅଛନ୍ତି। ତେବେ ହୋଟେଲ ମଧ୍ୟ ଅଛନ୍ତି ଯେ ତାଙ୍କ ପ୍ରତିକ୍ରିୟା ନେବା ଯେ ସାର୍, ଯଦି ଆଜି ଭଳିଆ ଦିନକୁ ଆପଣ ସେଲିବ୍ରେଟ୍ କରୁଛନ୍ତି, କ'ଣ ମେସେଜ ଦେବା ପାଇଁ ଚାହିଁବେ?
ନମସ୍କାର ଓଟିଭିକୁ। ଆଜି ହେଉଛି ଇଣ୍ଟରନ୍ୟାସନାଲ ସେଫ୍ ଡେ। ଏଇ ଦିବସରେ ଆମର ପ୍ରଡକ୍ସନ ଡିପାର୍ଟମେଣ୍ଟର ସମସ୍ତ କର୍ମକର୍ତ୍ତାଙ୍କୁ ମୋର ଶୁଭେଚ୍ଛା। ଆଜିର ଏଇ ଦିବସରେ ଆମର କର୍ମକର୍ତ୍ତାମାନେ ବହୁ ଉତ୍ସାହର ସହିତ ଏଇ ଦିବସଟିକୁ ପାଳନ କରୁଛନ୍ତି। ଆମେ ଜାଣିଛେ ରୋଷେଇ ଏକ କଳା। ଏହି କଳାକୁ ବଜାୟ ରଖିବା ପାଇଁ ଆମର ତଳ ସ୍ତରରୁ ଉପର ସ୍ତର ପର୍ଯ୍ୟନ୍ତ ଯେଉଁ ପ୍ରଡକ୍ସନ ଡିପାର୍ଟମେଣ୍ଟର ଆମର ରହିଛନ୍ତି କର୍ମକର୍ତ୍ତା, ସେମାନେ ଲାଗି ପଡ଼ିଛନ୍ତି। ଯେହେତୁ ସେମାନେ ବ୍ୟସ୍ତବହୁଳ ଜୀବନରେ ତାଙ୍କର କୌଣସି ଫେଷ୍ଟିଭାଲରେ ତାଙ୍କର ସହଯୋଗ ରହୁନାହିଁ, ସେଥିପାଇଁ ଏଇ ଦିବସଟି ତାଙ୍କ ପାଇଁ ଗୋଟେ ସ୍ପେଶାଲ ଡେ, ଯେଉଁଦିନ ସେମାନେ ତାଙ୍କର ଲାଇଫକୁ ଏନ୍ଜୟ କରୁଛନ୍ତି। ଧନ୍ୟବାଦ।
ଦେଖିବେ ଯୋଉ ବର୍ଷ ତମାମ ଦୁର୍ଗା ପୂଜା ଆସେ, ଦୀପାବଳି ଆସେ, ପର୍ବପର୍ବାଣୀ ଆସେ, ଘରୁ ସମସ୍ତେ ଆସନ୍ତି ହୋଟେଲକୁ ଖାଇବା ପାଇଁ, ଘରେ ରୋଷେଇ ହୁଏ ନାହିଁ, କିନ୍ତୁ ଏମାନେ ବର୍ଷ ତମାମ କାମ କରନ୍ତି ଆପଣଙ୍କ ପାଖରେ।
ଆଜ୍ଞା, ଏଇଟା ତ ସମ୍ପୂର୍ଣ୍ଣ ଠିକ କଥା, 100% ଠିକ। କାରଣ ଯେହେତୁ ଅନ୍ୟ ଫେଷ୍ଟିଭାଲ ସମୟରେ ଏମାନଙ୍କର ଯୋଗଦାନ ରୁହେ ନାହିଁ, ଏମାନେ ଅନ୍ୟ ପରିବାରକୁ ଖୁସି ଦିଅନ୍ତି, ସେଥିପାଇଁ ଆଜିର ଗୋଟେ ସ୍ପେଶାଲ ଡେ କରାଯାଇଛି, ଯେଉଁ ଦିବସରେ ସେମାନେ ଏନ୍ଜୟ କରିବେ ତାଙ୍କର ଜୀବନକୁ, ଆଉ ତାଙ୍କର ଜୀବନରେ ଯାହା ସବୁ ବାଧାବିଘ୍ନ ରହୁଛି ତାକୁ ଭୁଲିବା ପାଇଁ ଆଜି ଏଇ ଦିବସଟି ପାଳନ କରାଯାଉଛି। ସେଥିପାଇଁ ସେମାନେ ବହୁତ ଖୁସି ଅଛନ୍ତି। ଧନ୍ୟବାଦ।
ନିଶ୍ଚିତ ରୂପରେ ଆମେ ଟିକେ ଚିତ୍ର ମଧ୍ୟ ଦେଖିବା ପାଇଁ ଚାହିଁବା ଯେ ବିଗତ ପାଖାପାଖି ଗୋଟିଏ ଘଣ୍ଟା ସମୟ ହେଲା, ସମସ୍ତେ ନାଚ ଗୀତରେ ମସଗୁଲ ଅଛନ୍ତି। ଆମେ ମଧ୍ୟ ଦର୍ଶକ ବନ୍ଧୁ କହିବା ପାଇଁ ଚାହିଁବା, ଯେତେବେଳେ ପର୍ବପର୍ବାଣୀ ଆସେ, ଯେତେବେଳେ ଘରେ ସମସ୍ତେ ଘରେ ରୋଷେଇବାସ ହୁଏ ନାହିଁ, ଆମେ ସମସ୍ତେ ଯେତେବେଳେ ହୋଟେଲକୁ ଯାଉ, ଛୋଟ ହୋଟେଲ ହଉ ବଡ଼ ହୋଟେଲକୁ ଯାଉ, ଆମେ ସେଠି ଖାଇବା ପିଇବା କରୁ, ଏନ୍ଜୟ କରୁ। କିନ୍ତୁ ଯେଉଁମାନେ ସେଫ୍ ରହିଲେ ସେମାନେ କିନ୍ତୁ ବର୍ଷ ତମାମ ତାଙ୍କର ଛୁଟି ନଥାଏ। ଆଜି ଗୋଟିଏ ଦିନ ତାଙ୍କୁ ମୌକା ମିଳିଛି, ସେମାନେ ମଧ୍ୟ ସେଲିବ୍ରେସନ କରୁଛନ୍ତି, କେକ୍ କାଟୁଛନ୍ତି। ଆମେ ମଧ୍ୟ ତାଙ୍କର ଏହି ସେଲିବ୍ରେସନରେ ସାମିଲ ହୋଇଛୁ। ରାଉରକେଲାରୁ କ୍ୟାମେରା ପର୍ସନ ଗଣେଶ ସାହୁଙ୍କ ସହ ପବନ ତିୱାରୀ, ଓଟିଭି।